ଘଟିପିରି ଗ୍ରାମରେ ମା ହିଙ୍ଗୁଳାଙ୍କର ଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ଗ୍ରାମରେ ମା ହିଙ୍ଗୁଳାଙ୍କର ଯାତ୍ରା ବେଶ ଧୁମଧାମର ସହିତ ଅନୁଷ୍ଠିତ ହେଉଛି। କାହିଁ କେଉଁ କାଳରୁ ମାଙ୍କର ଏହି ଯାତ୍ରା ଚାଲି ଆସୁଥିଲେ ମଧ୍ୟ ଆଜକୁ ପ୍ରାୟ 45 ବର୍ଷ ଧରି ଗ୍ରାମବାସୀଙ୍କ ସହଯୋଗରେ ମାଙ୍କର ଏହି ଯାତ୍ରା ବେଶ ଧୁମଧାମରେ ଏଠାରେ ପାଳିତ ହେଉଛି। ଆଜି ଶୁକ୍ରବାର ଦିନ 1 ସମୟରେ ପୂଜକ ଏହି ପୂଜା ବିଭିନ୍ନ ରୀତିନୀତିର ସହିତ ପୂଜାର୍ଚ୍ଚନା କରିବା ସହ କାଳିଶୀ ଉଭା ହୋଇ ଗ୍ରାମ ପରିକ୍ରମା କରି ଗ୍ରାମରେ ବିଭିନ୍ନ ଦେବାଦେବୀମାନଙ୍କୁ ପୂଜକ ପଣା ଭୋଗ ଅର୍ପଣ କରନ୍ତି। ଏହି ଅବସରରେ ଗ୍ରାମରେ ଲଉଡ଼ି ଖେଳ ଯାତ୍ରା ସାଙ୍ଗକୁ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏହି ଯାତ୍ରା 2 ଦିନ ଧରି ଚାଲିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଘଟିପିରି ପୂର୍ବତନ ସମ୍ପାଦକ। ଏ ମା ହିଙ୍ଗୁଳାଙ୍କ ଯାତ୍ରା ଆମେ ପରମ୍ପରାଟା ପିଲାଠୁ ଲାଗି ରହିଛି। ଆମେ ବି ପିଲାଠୁ ଦେଖି ଆସୁଛୁ, ଏ ବି ସୁଚାରୁ ଚଳାଉଛୁ। ଆଉ କ'ଣ କହିଲେ? ମା ବାନବରୀଙ୍କର ପଣା ଯାତ୍ରା ଇଏ। ହଁ, ଏ ପରମ୍ପରା ଆମର ଚାଲି ଆସିଛି ପ୍ରଥମରୁ, ଆମେ ପାଇପାରିବୁ। ଏବେ 45 ବର୍ଷ ଆମେ ଦେଖି ଆସୁଛୁ, ତା ପୂର୍ବରୁ ଆମେ ଦେଖୁଛୁ। ହଁ।
ରମେଶ ଚନ୍ଦ୍ର ସାହୁ, ପୂର୍ବତନ ସଭାପତି।
କଣ କହିବେ, ଆପଣଙ୍କର ଯୋଉ ଗାଁରେ ହିଙ୍ଗୁଳା ଯାତ୍ରା ଯାତ୍ରାକୁ ନେଇ?
ଆମର ଯୋଉ ହେଙ୍ଗୁଳା ଯାତ୍ରା, ଏଟା ପରମ୍ପରା ଯାତ୍ରା, ଗାଁ ବସ୍ତି ହେଲା ଦିନୁ ହଉଛି। ଏବେ ଟିକେ ଜାକଜମକରେ ପିଲାମାନେ ସବୁ କଲେ, ସୁନ୍ଦର ସରସ ହେଲାଣି।
ମାଙ୍କର ବିଷୟରେ କହିବେ, ମାଙ୍କର କଣ ମହାତ୍ମା ଅଛି?
ତାଙ୍କର ମହାତ୍ମା, ଏ ଗାଁକୁ ବିପଦ ଆପଦ ଭଲ ମନ୍ଦ କିଛି ପଡ଼ିବନି, ସେ ଗାଁକୁ ଜଗିକି ରଖିଛି।
କେତେ ବର୍ଷ ହେଲା ଏଇ ଯାତ୍ରା ଆରମ୍ଭ ହେଲାଣି?
ଏ ଯାତ୍ରା ଗାଁ ସୃଷ୍ଟି ହେଲା କାଳୁ ଅଛି। ଏବେ ଆମେ 45 ବର୍ଷ ହେଲା ଏ ସରସ ସୁନ୍ଦର କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।